କରୋନାର ନୂଆ ଭାରିଏଣ୍ଟ ଟେନସନ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି ଆସୁଛି। ଚୀନ ସହିତ ପାଞ୍ଚଟି ଦେଶରୁ ଭାରତ ଆସୁଥିବା ବିମାନ ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଜାନୁଆରୀ 1 ତାରିଖରୁ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡରୁ ଫେରୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ହେବ। ଏହା ସହିତ ସମ୍ପୃକ୍ତ ଦେଶରୁ ଫେରୁଥିବା ଯାତ୍ରୀମାନେ ଯାତ୍ରା କରିବା ପୂର୍ବରୁ ସେମାନଙ୍କ କୋଭିଡ ରିପୋର୍ଟ ଏୟାର ସୁବିଧା ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ ରହିଛି। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଦେଶକୁ ଗଲେ ଚିନ୍ତା ନାହିଁ, କିନ୍ତୁ ଯଦି ଫେରିବେ ଭାରତ, ତାହେଲେ 1 ତାରିଖରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏ ନିୟମକୁ କିଭଳି ଦେଖୁଛନ୍ତି ଏବଂ 1 ତାରିଖରୁ ଏହା ଲାଗୁ ମଧ୍ୟ?
ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚୟ ରୂପେ କହିପାରିବା। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରାଥମିକ କରି ଚାଇନାକୁ ଏହି ନିୟମଟି ଲାଗୁ କରାଯାଇଥିଲା, ଯେତେବେଳେ ଆମେ ଦେଖିଲେ ଚାଇନାରେ କେସ୍ ସଂଖ୍ୟା ବୃଦ୍ଧି ହେଉଥିଲା, ବର୍ତ୍ତମାନ ଅନ୍ୟାନ୍ୟ କିଛି ଦେଶରେ ମଧ୍ୟ ସଂଖ୍ୟା ବୃଦ୍ଧି ହେଲାଣି, ଯୋଉଟା ବର୍ତ୍ତମାନ ଆପଣ ଦେଶ ଗୁଡା କହିଲେ ସିଙ୍ଗାପୁର, ତାଇୱାନ, ହଂକଂ ଆଦି। ତେଣୁ ସେଇଠି ମଧ୍ୟ ଯୋଉ ଲୋକ ବର୍ତ୍ତମାନ ଯାତାୟାତ କରି ଆସିଛନ୍ତି, ସେମାନଙ୍କ ଟେଷ୍ଟିଂ କରିବା ନିହାତି ଆବଶ୍ୟକ। ଦ୍ୱିତୀୟ ଗୋଟେ କଥା ହଉଛି, ମୁଁ ତ ବର୍ତ୍ତମାନ ଭାବିବି ଯୋଉ ଆମର ଯୋଉ ଏୟାର ସୁବିଧା ଯୋଉ ଫର୍ମଟି ରହିଥିଲା, କେବଳ ଏଇ ପାଞ୍ଚଟି ଦେଶ ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ଲାଗୁ କରିବା ଦରକାର, ଯାହାଦ୍ୱାରା କି ମାନେ ଅନ୍ୟାନ୍ୟ ଦେଶର ଲୋକମାନେ ବି ଆମେ ନିଶ୍ଚୟ ରୂପେ ସ୍କ୍ରିନ୍ କରିପାରିବା ଏବଂ ଆଗାମୀ ଦିନରେ ଏହି ଦେଶର ଲିଷ୍ଟଟା ମଧ୍ୟ ବଢିବାର ସମ୍ଭାବନାଟି ଅଧିକ ଏବଂ ରିଅଲ ଟାଇମ ଏହାକୁ ନିଷ୍ପତ୍ତି ମଧ୍ୟ ନେବାକୁ ପଡିବ, ଯାହାଦ୍ୱାରା କିଛି ବି ଲୋକ ଯଦି ଆରଟିପିସିଆର ଚିହ୍ନଟ ହୋଇଛନ୍ତି, ତାଙ୍କୁ ଆମେ ସଠିକ ଭାବେ ଆଇସୋଲେଟ କରିପାରିବା ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରିପାରିବା।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଯେମିତିକି ଏୟାର ସୁବିଧା ପୋର୍ଟାଲରେ ମଧ୍ୟ ଅପଲୋଡ କରିବାକୁ ବାଧ୍ୟ, କାରଣ ତଥ୍ୟ ରହିବ, ଟେଷ୍ଟ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ସିମ୍ପଟମ୍ସ ରହିଛି ଜାଣିବେ, ତାପରେ ଯାଇ ଯେଉଁ ଟେଷ୍ଟ, ଟ୍ରାକ୍, ଟ୍ରିଟମେଣ୍ଟ ତ ପରବର୍ତ୍ତୀ ପର୍ଯ୍ୟାୟ, ଯେତେବେଳେ କି ସେ ଠାବ ହେବ ଲକ୍ଷଣ ଅଛି ନା ନାହିଁ ସାର୍?
ନିଶ୍ଚୟ, କାହିଁକି ନା ଦେଖନ୍ତୁ, ଦିଟା କଥା। ଟେଷ୍ଟିଂ ତ ଆପଣ ବହୁତ ଭଲ ଭାବେ କହିଲେ ଯେ ଯେମିତି ପ୍ରତ୍ୟେକ ଲୋକ ଏଇ ଯୋଉ ପାଞ୍ଚଟି ଦେଶରୁ ଆସିଛନ୍ତି, ସେମାନଙ୍କୁ ପରୀକ୍ଷା ତ ନିଶ୍ଚୟ କରାଯିବ। ଟ୍ରାକିଂ ଇମ୍ପୋର୍ଟାଣ୍ଟ କାହିଁକି ନା ଆମେ ଜାଣିଛେ ଯେ ଆମର ଯୋଉ ପୂର୍ବ ଲହଡି ଯୋଉ ଅନୁଭୂତି ରହିଆସିଥିଲା, କିଛିଟି କ୍ଷେତ୍ରରେ ପ୍ରାଥମିକ ଅବସ୍ଥାରେ ଟେଷ୍ଟିଂଟି ନେଗେଟିଭ ଆସିଥାଏ, ତା ପରବର୍ତ୍ତୀ ସମୟରେ ପଜିଟିଭ ଆସିଥାଇପାରେ କିମ୍ବା ତା ପରବର୍ତ୍ତୀ ସମୟରେ ଲକ୍ଷଣ ମଧ୍ୟ ବିକଶିତ ହୋଇପାରେ। ତେଣୁ ଆମେ ଆଉ ଗୋଟେ ପଦକ୍ଷେପ ମଧ୍ୟ ନେଇପାରିବା, ଯାହାକି ଫରୱାର୍ଡ ଆପିୟରିଂ ରହିବ, ଯାହା ହଉଛି ବର୍ତ୍ତମାନ ଯେକୌଣସି ଲୋକ ଫେରୁଛନ୍ତି, ଯଦିଓ ନେଗେଟିଭ ରହୁଛି, ନିଶ୍ଚୟ ରୂପେ 5ରୁ 7 ଦିନ ନିଜକୁ ସଙ୍ଗରୋଧ କରେଇ ନିଅନ୍ତୁ ଏବଂ ସେହି ସମୟରେ ଯଦି ପ୍ରତ୍ୟେକ ଦିନ ସରକାରଙ୍କ ତରଫରୁ ଟେଲିଫୋନ ଯୋଗେ ତାଙ୍କର ବର୍ତ୍ତମାନର ସ୍ଥିତି ବିଷୟରେ ଯଦି କିଛିଟା ଇନଫର୍ମେସନ ନିଆଯାଇପାରେ, ତାହେଲେ ସେଇଟା ମଧ୍ୟ ବହୁତ ସହାୟକ ହେବ, କାରଣ ପରବର୍ତ୍ତୀ ସମୟରେ ମଧ୍ୟ ଲକ୍ଷ ଲୋକଙ୍କ ଠାରେ ଲକ୍ଷଣଟି ଦେଖାଦେଇପାରେ। ବହୁ ଇମ୍ପୋର୍ଟାଣ୍ଟ କଥା ହଉଛି, ସମସ୍ତଙ୍କୁ ବର୍ତ୍ତମାନ ଯୋଉ ଟେଷ୍ଟିଂ ସହିତ ଏଇ ଯୋଉ ବୁଷ୍ଟର ଡୋଜର ପ୍ରାଥମିକତା ମଧ୍ୟ ଯୋଉ ପ୍ରାଧାନ୍ୟତା ରହିଛି, ତାକୁ ମଧ୍ୟ ଆମକୁ ଯଥେଷ୍ଟ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡିବ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବିଶେଷ କରି ସହରାଞ୍ଚଳ ତ ଆଭେଲେବଲ ରହିଛି, କିନ୍ତୁ ଯେମିତି ପ୍ରତ୍ୟେକ କୋଣ ଅନୁକୋଣରେ ବୁଷ୍ଟରଟି ଆଭେଲେବଲ ହେଇପାରିବ, ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଦରକାର। ଏବଂ ଡୋମେଷ୍ଟିକରେ ମଧ୍ୟ ଯୋଉ ଆପଣଙ୍କର କୁହାଗଲା, ବର୍ତ୍ତମାନ ଏଇ ପାଞ୍ଚଟି ଦେଶ ଛଡା ଅନ୍ୟାନ୍ୟ ଦେଶରୁ ଯୋଉ ଲୋକ ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ 2% ଲୋକଙ୍କର ଯୋଉ ରାଣ୍ଡମ ସାମ୍ପଲିଂଟା କରାଯିବ, ସେଇଟା ମଧ୍ୟ ସ୍ୱାଗତ ଯୋଗ୍ୟ ରହିଛି। କିନ୍ତୁ ସେଇଟା ବି ମୁଁ ଭାବୁଛି ଯଦି ଖୁବ କିଛି ଦିନରେ 100% କରିଦିଆଯାଇ ପାରନ୍ତା, ନିଶ୍ଚୟ ରୂପେ ଗୋଟେ ସହାୟକ ପଦକ୍ଷେପ ହୋଇପାରନ୍ତା।
ନିହାତି ସାର୍, ଗତ ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ଭାରତରେ କିଛି ଦିନ ହେଲା ମଧ୍ୟ କୋଭିଡ ସଂକ୍ରମଣର ସ୍ଥିତିକୁ ଦେଖିଲେ ଯଦିଓ ସ୍ଥିର ବା ଯଦିଓ ଅଳ୍ପ ସଂଖ୍ୟକ କେସ୍ ହିଁ ଦେଖିବାକୁ ମିଳୁଛି। ଗତକାଲି ଯେମିତି ଆମେ କେବଳ 31ଟି କେସ୍ ଅଧିକା ଦେଖିଥିଲେ ଏବଂ ଆଜି ମଧ୍ୟ 188, 188ରୁ ତଳେ ରହିଛି। କିନ୍ତୁ ସାର୍, ଗୋଟେ ପଟେ ଚିନ୍ତାଜନକ କି ଯେ ଯଦି କୌଣସି ପ୍ରକାର କେସ୍ ବଢ଼େ, ଯେଉଁ ପ୍ରକାରର ଭାରିଆଣ୍ଟ ହେଉ ବା ଲୋକମାନେ ଟୀକା ନେଇଥାନ୍ତୁ?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଯାହା ବି ଖବର ଆପଣ ବି ଲୋକମାନଙ୍କ ପାଖରେ ପରିବେଷଣ କରିଛନ୍ତି କି ପ୍ରାୟତଃ 200ରୁ ଅଧିକ ପ୍ରଜାତି ରହିଛି, ଯାହାକି ଉପପ୍ରଜାତି ଆମେ କହିପାରିବା ଓମିକ୍ରନର, ଯାହା ବିଶ୍ୱ ସାରା କାୟ ବିସ୍ତାର କରୁଛି। ଏବଂ କିଛି ଦିନ ତଳେ ଆମେ ଯୋଉ ଆଲୋଚନା କରୁଥିଲେ, କେବଳ BF.7 ହିଁ ଚାଇନାରେ ସଂଖ୍ୟା ବୃଦ୍ଧି ହଉଛି ତାହା ନୁହେଁ, କେବଳ 15% ମାତ୍ର। ତାପରେ ଆମେ ଜାଣିଲେ BQBN 50% ଏବଂ ଅନ୍ୟ 15% କୁହାଗଲା କି SVV variant ଯୋଗୁଁ ମଧ୍ୟ ହଉଛି। ତେଣୁ ପ୍ରୋବ୍ଲେମ ହଉଛି କଣ, ଯେତେବେଳେ ଅଧିକ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ, ତାହେଲେ ଭାଇରସକୁ ଗୋଟେ ଅପରଚୁନିଟି ମିଳିବ, ଅଧିକ ଶରୀର ମିଳିବ ଯୋଉଠିକି ସେ ନିଜ ମାନେ ସଂଖ୍ୟା ବୃଦ୍ଧି କରିବ, ତା ଛଡା ରୂପରେଖରେ ମଧ୍ୟ ପରିବର୍ତ୍ତନ ଘଟାଇବ। ତେଣୁ ସଂକ୍ରମଣର ଚେନ୍ ରୋକିବା ନିଶ୍ଚୟ ରୂପେ ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଆମେ ଭାଇରସର ଯୋଉ ମ୍ୟୁଟେସନଟାକୁ ଆମେ ଅଟକେଇ ପାରିବା। ଦ୍ୱିତୀୟତଃ ବିଶେଷ କରି ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଆମେ ସୁରକ୍ଷିତ ରଖିପାରିବା ଏବଂ ଭ୍ୟାକ୍ସିନେସନ ପ୍ରତି ନିଶ୍ଚୟ ରୂପେ ଆମେ ଗୁରୁତ୍ୱ ଦେବା ଦରକାର, ନିୟମକୁ କଡ଼ାକଡ଼ି ରୂପେ ପାଳନ କରିବା ଦରକାର। ଯଦିଓ ଫାଇନ ନହେଲେ ବି ସରକାରଙ୍କ ତରଫରୁ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ବାରମ୍ବାର ଆମେ ଲୋକଙ୍କୁ ଅନୁରୋଧ କରିବା ଯେମିତି ନିୟମଟା ପାଳନ କରନ୍ତୁ, ନହେଲେ ଏମିତି ଗୋଟେ ପରିସ୍ଥିତି ଉପୁଜିବ ଯୋଉଠିକି ସରକାର ପୁନର୍ବାର ବାଧ୍ୟବାଧକତାର ସହ ଏଇ ନିୟମକୁ ଲାଗୁ କରିବାକୁ ଆଗଭର ହେବେ।
ନିହାତି ସାର୍, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଯେଉଁ ବା ବରିଷ୍ଠ ନାଗରିକମାନେ ବା ଯେଉଁମାନେ ଅଧିକ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହୁଛି, ସେଇମାନଙ୍କ ପାଇଁ ଯଦି ବିମାନ ଯାତ୍ରାକୁ କଟକଣା ବା ସେମାନେ ନିଜେ ସତର୍କତା ହେବା ସହିତ ବିମାନ ଯାତ୍ରା କରିବାରେ କମାଇ ପାରିବେ, ହ୍ରାସ ଘଟାଇ ପାରିବେ, ତାହେଲେ ଇଏ ଗୋଟେ ବଡ଼ ସ୍ଥିତିକୁ ଆମେ ପାର କରିପାରିବା କି ସୁବିଧାରେ?
ନିଶ୍ଚୟ ରୂପେ ସେଇଟା ତ ଗୋଟେ ବହୁତ ଭଲ ପଦକ୍ଷେପ। ତାହା ଛଡା ଆମେ ବାରମ୍ବାର କହି ଆସିଛେ, ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆମେ ବାରମ୍ବାର ଅନୁରୋଧ କରି ଆସିଛେ କି ଆପଣମାନେ ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଯେତେ ଦୂର ସମ୍ଭବ ଅନ୍ୟ ଲୋକଙ୍କ ହାତରେ କାମ ଆପଣ କରେଇ ନିଅନ୍ତୁ। ଏବଂ ଯୋଉମାନେ ବର୍ତ୍ତମାନ ଯୁବ ବୟସ ଲୋକ ଅଥବା ଯୋଉମାନେ କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ବି ଘରକୁ ଫେରିଲା ପରେ ବୟସ୍କ ଲୋକଙ୍କ ସହ ଟିକେ ଦୂରତ୍ୱ ବଜାୟ ରଖନ୍ତୁ ଏବଂ ବାହାରକୁ ଗଲାବେଳେ ଆପଣଙ୍କ ଦ୍ଵାରା ଯେମିତି ଭାଇରସଟା ଆସି ବୟସ୍କ ଲୋକକୁ ନ ଯାଏ ସେଥିପ୍ରତି ସଜାଗ ହେବାକୁ ଗଲେ ସେମାନେ ମଧ୍ୟ ନିଶ୍ଚୟ ରୂପେ ନିୟମ ପାଳନ କରିବା। ତେଣୁ ଆବଶ୍ୟକତା ନଥିଲେ ତ ସମସ୍ତେ କେହି ବି ବାହାରକୁ ଯିବା ଉଚିତ ନୁହେଁ। ଯଦି ଯାଉଛନ୍ତି ନିୟମଟାକୁ କଠୋରତାର ସହ ପାଳନ କରନ୍ତୁ, ବିଶେଷ କରି ଗହଳି ଜାଗାକୁ ନ ଯିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା, ଆମେ ଯାହାକି ବାରମ୍ବାର ଏହା ଉପରେ ଗୁରୁତ୍ୱ ଆରୋପ କରି ଆସିଛେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡରୁ ଯଦି ଫେରୁଥାନ୍ତି ତାହେଲେ ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ। ଏହା ସହିତ ମଧ୍ୟ ତଥ୍ୟ ଏୟାର ସୁବିଧା ପୋର୍ଟାଲରେ ମଧ୍ୟ ଅପଲୋଡ କରିବାକୁ ନିର୍ଦ୍ଦେଶ ରହୁଛି।